ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ ପାଇଁ ଆବେଦନ। ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ସିବିଆଇ କୋଲକାତା ପକ୍ଷରୁ ବିବନର ଟିଆଇ ପରେଡ ପାଇଁ ଆବେଦନ ହୋଇଛି। ଅଭିଯୁକ୍ତର 3 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି ସିବିଆଇ। ଏହା ପୂର୍ବରୁ କୋଲକାତାରୁ ଆସିଥିବା ସିବିଆଇ ଏସ୍ପି ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଭେଟିଥିଲେ। ବିବନର ଗିରଫଦାରୀ ଏବଂ ପରବର୍ତ୍ତୀ ପଦକ୍ଷେପ ବାବଦରେ ଆଲୋଚନା କରିଥିଲେ। ବିବନକୁ ରିମାଣ୍ଡରେ ନେବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସହିତ ଅନେକ ରହସ୍ୟର ଖିଅ ଖୋଜିବ ସିବିଆଇ। କିଭଳି ଓଡ଼ିଶା ଛାଡ଼ି ଚମ୍ପଟ ମାରିଥିଲା, ଫେରାର ହେବାରେ କିଏ କରିଥିଲେ ସହଯୋଗ, ବିବନ ରାଜ୍ୟ ବାହାରେ ଆତ୍ମଗୋପନ କରାଇବାରେ କେଉଁମାନଙ୍କର ସମ୍ପୃକ୍ତି ଅଛି, ଗତ 22 ବର୍ଷ ଭିତରେ କେଉଁ କେଉଁ ସ୍ଥାନରେ ଲୁଚିଥିଲା ବିବନ, ଗୋଟି ଗୋଟି କରି ସତ ବିବନ ମୁହଁରୁ ବାହାର କରିବ ସିବିଆଇ। ପୂର୍ବରୁ ଗତ 22 ତାରିଖରେ ପୁଣେ ନିକଟ ଆମ୍ବିଭାଲିରୁ ବିବନ ବିଶ୍ୱାଳକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ବିବନ ଗିରଫ ପରେ ଏବେ ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ରହିଛି। ଅଞ୍ଜନା ମିଶ୍ର ନିଜେ ଆମ ସହିତ ରହିଛନ୍ତି ପୀଡ଼ିତା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଇନପୁଟ୍ ହେଡ୍ ଆମର ପି ହେମନ୍ତ କୁମାର ମଧ୍ୟ ଆମ ସହିତ ରହିବେ ସିଧାସଳଖ ଫୋନ୍ ଲାଇନ୍ରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟିଆଇ ପରେଡ କରାଯିବ ଏବଂ ତମାମ ତଥ୍ୟ ଉପସ୍ଥାପନ ବା ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯିବ ସିବିଆଇ ପକ୍ଷରୁ, ଆପଣ କେତେ ଆଶାବାଦୀ?
ଟିଆଇ ପେରେଡରେ
ଅନେକ ଅନେକ ଲୋକଙ୍କ ଏବେ ବି ପ୍ରଶ୍ନ ଅଛି ଯେ ପୁରା ଘଟଣା ଭିଆଇବା ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି, କେଉଁମାନଙ୍କର ହାତ ଅଛି। ଏବଂ ଯଦିଓ ସିବିଆଇ ଗୋଟେ ଜାତୀୟ ତଦନ୍ତକାରୀ ସଂସ୍ଥା, ଆମେ ଆଶା କରିପାରିବା ମୂଳ ଘଟଣାକୁ ବା ଯାହା ଘଟିଥିଲା ତାହାକୁ ଲୋକଲୋଚନକୁ ଆଣିବାରେ ସିବିଆଇ ଆମ ପାଇଁ ବା ଆପଣଙ୍କ ପାଇଁ କହିପାରିବା ବା ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ବଡ଼ କାର୍ଯ୍ୟ କରି ଦେଖାଇବ। ଆପଣ ଆଶାବାଦୀ ଅଛନ୍ତି?
ହଁ, ମୁଁ ଆଶାବାଦୀ ଅଛି।
ବର୍ତ୍ତମାନ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ସିବିଆଇ ତଦନ୍ତରେ ଅନେକ କିଛି ଖୁଲାସା ହେଇପାରେ। ଆପଣ ସିବିଆଇକୁ କୋଅପରେଟ୍ କରିବେ?
ନିଶ୍ଚୟ କୋଅପରେଟ୍ କରିବି।
ଏଠି ଅନେକଙ୍କ ମନରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ଆସୁଛି ଯେ ମୂଳ ଅଭିଯୁକ୍ତ ଯେଉଁମାନେ ରହିଥିଲେ ବା ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଥିଲେ ତାଙ୍କ ସହିତ ଆଉ ଅନେକଙ୍କର ମଧ୍ୟ ହାତ ଥାଇପାରେ। ଆପଣଙ୍କର ଯଦି ଏ ପ୍ରଶ୍ନ ଉପରେ ଉତ୍ତର ଦେବାକୁ କୁହାଯାଏ, ଆପଣଙ୍କର ଉତ୍ତର କ'ଣ ରହିପାରେ?
ହଁ, ନିଶ୍ଚୟ ରହିଛନ୍ତି। ଜାନକୀ ଇନ୍ଦ୍ରଜିତ ମରିଗଲେ, କିନ୍ତୁ ଅନ୍ୟ କନ୍ସପିରେଟର ଗୁଡା ସବୁ ବଞ୍ଚିଛନ୍ତି।
ଆପଣଙ୍କୁ ଯଦି ନାଁ ନେବାକୁ କୁହାଯାଏ?
ନା, ସେ ସିବିଆଇ ତାକୁ ଇଣ୍ଟ୍ରୋଗେଟ କରିକି ବାହାର କରିବ।
ନାଇଁ, କେବଳ ଜଣଙ୍କ ଅପେକ୍ଷା ସିଧାସଳଖ ସମ୍ପୃକ୍ତିକୁ ନେଇକି ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ଆପଣଙ୍କୁ ନାଁ ପଚରାଯାଏ, ସିଧାସଳଖ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ ବର୍ତ୍ତମାନ ଏଭଳି କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଆପଣ ତାଙ୍କୁ ଜାଣିଛନ୍ତି କି, ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ?
ସେ ମୁଁ ସିବିଆଇ କୁ ଦେବି।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି ସିବିଆଇ ପୁରା ଖୁଲାସା କରିବ?
ହଁ, କରିବା ଉଚିତ, ସିବିଆଇ କରିବା ଉଚିତ।
ଓକେ, ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଅଞ୍ଜନା ମିଶ୍ର ନିଜେ ପୀଡ଼ିତା ଆମ ସହିତ ରହିଥିଲେ ଏବଂ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଅଛନ୍ତି, ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍। ହେମନ୍ତ, ଏଠି ଅଞ୍ଜନା ଆଶାବାଦୀ ଅଛନ୍ତି ଏବଂ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାରେ ଆମେ କେତେ ଆଶାବାଦୀ ରହିବା ପୁରା ଘଟଣାର ପର୍ଦ୍ଦାଫାଶ ହେବ, ସିବିଆଇ ଯେଉଁଭଳି ଭାବରେ ଏ ତଦନ୍ତକୁ ପୁଣି ଥରେ ଆଗେଇବାକୁ ଚେଷ୍ଟା କରିବ ଏବଂ ଟିଆଇ ପରେଡ ମଧ୍ୟ କରିବ ସମସ୍ତଙ୍କର?
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନର ଗୋଟେ ବଡ ଖବର ହଉଛି ଯେ ସିବିଆଇ ପକ୍ଷରୁ ବିବନ ବିଶ୍ୱାଳର ଯୋଉ ଅଭିଯୁକ୍ତ ରହିଛି ତାର ଟିଆଇ ପ୍ୟାରେଡ ପାଇଁ ସ୍ୱତନ୍ତ୍ର ସିବିଆଇ ସିଜିଏମ କୋର୍ଟରେ ଆବେଦନ କରିଛି ସିବିଆଇ। ନେଇକରି ତାର ଟିଆଇ ପ୍ୟାରେଡ ପାଇଁ ଆବେଦନ ହୋଇଛି। ଏହା ସହ 5 ଦିନିଆ ରିମାଣ୍ଡରେ ନେବା ପାଇଁ ମଧ୍ୟ ବିବନକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଛି। ତ ଟିଆଇ ପ୍ୟାରେଡ କ୍ଷେତ୍ରରେ ଯୋଉଭଳି ଭାବରେ ଆବେଦନ କଥା ଆମେ ମଧ୍ୟ ଆଜି ଏଇ ଘଟଣାକୁ ନେଇ ଦିନ ତମାମ ଆମେ ଆଲୋଚନା କରିଥିଲୁ, ଗତକାଲିଠୁ ଏ ନେଇକରି ମଧ୍ୟ କଳ୍ପନା ରହିଥିଲା। ତେଣୁ ସିବିଆଇର ଟିମ୍ ଯୋଉ ଆସିକରି କମିଶନରଙ୍କୁ ଭେଟିବା ପରେ ସେମାନେ ଆଜି ସିବିଆଇ ସ୍ୱତନ୍ତ୍ର ସିଜିଏମ କୋର୍ଟରେ ଆବେଦନ କରିଛନ୍ତି ଟିଆଇ ପ୍ୟାରେଡ ପାଇଁ। ତାପରେ ତାଙ୍କର 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛନ୍ତି। ଆପଣ ଯୋଉଭଳି ଜାଣିଛନ୍ତି, ଟିଆଇ ପ୍ୟାରେଡରେ ଯୋଉଭଳି ଭାବରେ ଅଭିଯୁକ୍ତକୁ ଚିହ୍ନଟ କରିବେ ପୀଡ଼ିତା, ଯୋଉଭଳି ଭାବରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ କରିବେ, ଚିହ୍ନଟ କରିବେ। ତେଣୁ ଏହି ପ୍ରକ୍ରିୟା ପରେ ବିବନକୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଇକରି ଯୋଉ କିଭଳି ଭାବରେ ଘଟଣା ଥିଲା, କିଭଳି ଭାବରେ ସେଇ ଦିନର ଘଟଣା ଥିଲା, 22 ବର୍ଷ ଧରିକିରି କୁଆଡେ ରହିଥିଲା, କାହା କାହା ସହିତ ସମ୍ପର୍କରେ ଥିଲା, କିଏ ଏଇ ଘଟଣା ପଛରେ ଆଉ କିଏ ରହିଛନ୍ତି, ତାକୁ କିଏ ସୁରକ୍ଷା ଦଉଥିଲେ, ଟଙ୍କା କୋଉଠୁ ଆସୁଥିଲା, କିଭଳି ଭାବରେ ସେ ଆମ୍ବିଭାଲିରେ ପହଞ୍ଚିଲା, ଜାଲ ପରିଚୟ ପତ୍ର ସବୁ ସୃଷ୍ଟି କରିବାରେ ତାକୁ କିଏ ସାହାଯ୍ୟ କରିଛନ୍ତି, ପରିବାର ଲୋକ ଥିଲେ ନା ବାହାର ଲୋକ କିଏ ଥିଲେ, କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ତମାମ ପ୍ରଶ୍ନର ଦିଗ ଗୁଡ଼ିକ।
ହେମନ୍ତ, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବା ପରେ ହୁଏତ ସିବିଆଇକୁ ଏ ପୁରା ଘଟଣାର ଖୁଲାସା କରିବା ସହଜ ହେଇଯାଇପାରେ, କିନ୍ତୁ ଏବେ ବି ଲୋକଙ୍କ ମନରେ ସେଇ ପ୍ରଶ୍ନ ଆସୁଛି ଯାହା ଆପଣ ପଚାରୁଛନ୍ତି, ଯାହା ଲୋକ ପଚାରୁଛନ୍ତି, ନିଜେ ଅଞ୍ଜନା ମଧ୍ୟ କହୁଛନ୍ତି, ଏ ପୁରା ଘଟଣା ପଛରେ କାହାର ହାତ ଥିଲା, କାହା ପ୍ରରୋଚନାରେ ଏତେ ସବୁ କାମ ହେଇଗଲା? ଆମେ ଆଶା କରିପାରିବା ସିବିଆଇର ଛାନଭିନରେ, ତନାଘନାରେ ଏସବୁ କଥା ବି ପଦାକୁ ଆସିପାରେ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ 22 ବର୍ଷ ଧରିକି ସିବିଆଇ ବିବନକୁ ଖୋଜି ନଥିଲା, କିନ୍ତୁ ଯେଉଁଭଳି ଭାବରେ କମିଶନରେଟ ପୋଲିସ ତାହା କରି ଦେଖେଇଛି, ଆଉ ସମସ୍ତ ପ୍ରକାର ତଥ୍ୟ ବିବନ ସମ୍ପର୍କରେ ମଧ୍ୟ ସିବିଆଇକୁ ସହଯୋଗ କରିଛନ୍ତି। କମିଶନରେଟ ପୋଲିସ ପକ୍ଷରୁ ସବୁ ପ୍ରକାର ଦିଆଯାଇଛି। ତେବେ ବର୍ତ୍ତମାନ ସିବିଆଇର ପାଳି ହେଉଛି ସେ କିଭଳି ଭାବରେ ତାକୁ ଇଣ୍ଟରୋଗେଟ କରିବ। ଆଉ ଯୋଉ କଥା ସବୁବେଳେ ଅଞ୍ଜନା ମିଶ୍ର କହି ଆସୁଛନ୍ତି ଯେ କନସ୍ପିରେସନ ଆଙ୍ଗେଲ, କନସ୍ପିରେଟରୀ ଆଙ୍ଗେଲ ଯାହା ରହିଛି, ଷଡଯନ୍ତ୍ର ରହିଛି, ସେ ଷଡଯନ୍ତ୍ର ପଛରେ କିଏ ଅଛନ୍ତି, କିଏ ତାକୁ ସୁରକ୍ଷା ଦଉଥିଲେ, କିଏ ଏଇ ଯୋଉ ଅପରାଧ ପଛରେ କୋଉ କୋଉମାନେ ରହିଛନ୍ତି, କାହା କାହାର ହାତ ରହିଛି, କିଭଳି ଭାବରେ ସେ ଏତେ ଦିନ ପୋଲିସ ଆଖିରେ ଧୂଳି ଦେଇ 22 ବର୍ଷ ଧରିକିରି ଗୋଟେ ଜଳନ୍ଧର ସ୍ୱାଇଁ ନାଁରେ ପୁଣେରେ ରହିଲେ, ସେ ପୁଣେରେ ଥିଲେ ନା ତାପରେ ତା ଆଗରୁ ଅନ୍ୟ କୋଉଠି ଥିଲେ, ତ ଏଇ ତମାମ ଦିଗ ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ପରିବାର ସହିତ ସମ୍ପୃକ୍ତି କଥା ମଧ୍ୟ କୁହାଯାଉଛି, ଏପରିକି ମଧ୍ୟ ଯୋଉଭଳି ଭାବରେ ଜାଲ ପରିଚୟ ପତ୍ର, ବ୍ୟାଙ୍କ କାଗଜପତ୍ର, ଏଇ ସବୁ ତମାମ ଦିଗ ଗୁଡ଼ିକ ମଧ୍ୟ ପଚରାଉଚରା କରାଯିବ। ଆଉ ଯୋଉଭଳି ଭାବରେ ଜାଣିଛନ୍ତି ଯେ ଦୀର୍ଘ ଦିନର ଏଇ କେସଟିକୁ ଯୋଉଭଳି ଭାବରେ କମିଶନରେଟ ପୋଲିସ ବିବନକୁ ଧରିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ତଥ୍ୟ ସିବିଆଇ ଟିମ୍ ସହିତ ସେ ସେୟାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସିବିଆଇ ତଦନ୍ତରେ କଣ ଆସୁଛି, ଯୋଉ ଆଗକୁ ଯୋଉଭଳି ଭାବରେ ଟିଆଇ ପ୍ୟାରେଡ ପରେ ଯୋଉ ରିମାଣ୍ଡ ସମୟରେ କଣ କଣ ଆସୁଛି, ସେ ନେଇକରି ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ପ୍ରବୀଣ।
ରିମାଣ୍ଡ ପରେ ପରେ ବି ହେମନ୍ତ, ଏ ଘଟଣାକ୍ରମକୁ ଦେଖିଲେ ଲାଗୁଛି ଅନେକ ଆହ୍ୱାନ ରହିପାରେ, କାରଣ ଏ ତିନି ଯେଉଁ ଅଭିଯୁକ୍ତ ରହିଥିଲେ ବିବନକୁ ମିଶେଇକି, ଏବେ ଆଉ ଜଣେ ଯେଉଁ ଥିଲେ ଅଭିଯୁକ୍ତ, ତାଙ୍କର ଦେହାନ୍ତ ହୋଇଛି ଗତ ବର୍ଷ। ଏସବୁ ଭିତରେ କେବଳ ଦୁଇ ଜଣ ହିଁ ସାମ୍ନାକୁ ଆଣିପାରିବେ ପୁରା ଘଟଣାକ୍ରମକୁ, କିନ୍ତୁ ତଥ୍ୟ କେତେ ରହିବ ଏଠି, ପ୍ରମାଣ କେତେ ରହିବ? ବର୍ତ୍ତମାନ ଏତେ ବର୍ଷ ହେଇଗଲାଣି, 22 ବର୍ଷ ପରେ ଛାନଭିନ ଭିତରେ ସବୁ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗିବ ତ? ଇଏ ପ୍ରଶ୍ନ ବି ନିହାତି ମନକୁ ଆସିବ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଶା କରିବା ଇଣ୍ଟରୋଗେସନ ସମୟରେ ତାକୁ ଯୋଉ ରିମାଣ୍ଡ ସମୟରେ ଆଣିକି ଇଣ୍ଟରୋଗେଟ କରିବେ, ଏପରି ମଧ୍ୟ ତାକୁ ଯୋଉଠି କ୍ରାଇମ ସିନ୍କୁ ମଧ୍ୟ ନିଆଯାଇପାରେ, ତାକୁ ସେଠିକୁ ମଧ୍ୟ ନିଆଯାଇପାରେ। ତାପରେ ପୁନେ ଯୋଉଠି ରହୁଥିଲା ସେ ସବୁ ଅଞ୍ଚଳକୁ ନିଆଯାଇପାରେ। ତାପରେ ହୁଏତ ସେଇ କୋଉ କୋଉ ଅଞ୍ଚଳକୁ ଯାଇଥିଲା ଘଟଣା ପରେ ସେ ସବୁ ଅଞ୍ଚଳକୁ ମଧ୍ୟ ନେଇପାରେ ସିବିଆଇ ଟିମ୍। ତ ତେଣୁ ତମାମ ତଥ୍ୟ ଗୁଡ଼ିକ, ତମାମ ଯୋଉ ଦିଗ ଗୁଡ଼ିକ ରହିଛି, ଏଥର ନେଇକରି ସିବିଆଇ ନିଶ୍ଚିତ ଭାବରେ ଖୋଳତାଡ଼ କରିବ। ଆଉ ଆଶା କରାଯାଉଛି ନିଶ୍ଚିତ ଭାବରେ ଯୋଉ କନସ୍ପିରେସନ ଆଙ୍ଗେଲ କଥା କୁହାଯାଉ ବା ଯେ ତାକୁ କିଏ ସହାୟତା କରୁଥିଲା, ସୁରକ୍ଷା ଦଉଥିଲା, ସେସବୁ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ସେ କିଛି ତଥ୍ୟ ଓଗାରିବ ସିବିଆଇ ଟିମ୍ ଆଗରେ।
ଏଠି ଆମେ କହିପାରିବା ହେମନ୍ତ, କମିଶନରେଟ ପୋଲିସର ଭୂମିକା ମଧ୍ୟ ଅନେକ କ୍ଷେତ୍ରରେ ରହିବ, କାରଣ ମୂଳ ମାମଲାକୁ ସିବିଆଇ ଧରିଥିଲେ ବି ବା ମୂଳ ମାମଲାକୁ ସିବିଆଇ ହାତରେ ରହିଥିଲେ ବି ଏଠି କମିଶନରେଟ ପୋଲିସ ବହୁତ ସାହାଯ୍ୟ କରିଛି, ବହୁତ ହେଲ୍ପ କରିଛି ଯେ ମୁଖ୍ୟ ଅଭିଯୁକ୍ତ ପାଖକୁ ପହଞ୍ଚିବାରେ। କମିଶନରେଟ ପୋଲିସର ମଧ୍ୟ ସାହାଯ୍ୟ ନେଇପାରେ ସିବିଆଇ ପୁରା ଘଟଣାର ଖୁଲାସା କରିବାରେ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ କମିଶନରେଟ ପୋଲିସ ଯୋଉଭଳି ଭାବରେ ଗୋଟେ ସ୍ପେଶାଲ ଅପରେସନ କରି, ଯୋଉଭଳି ଭାବରେ silent viper operation, special operation କରିକି ତାର ସ୍ୱତନ୍ତ୍ର ଦଳ ବିଭିନ୍ନ ଜାଗାକୁ ଯାଇକି ତାକୁ ଯୋଉ ଧରିଛନ୍ତି, ତ ସେଇ ସବୁ ଯୋଉ ତଥ୍ୟ ଗୁଡ଼ିକ ସେ ହାସଲ କରିଛନ୍ତି, ସେସବୁକୁ ସେ ନିଶ୍ଚିତ ଭାବରେ ସିବିଆଇ ତାଙ୍କଠୁ ସେୟାର କରିଥିବ, ସିବିଆଇ ପାଖରୁ ସିବିଆଇ ସେଇ ତଥ୍ୟ ଗୁଡ଼ିକ ସବୁ ନେଇଥିବ। ତେଣୁ ନିଶ୍ଚିତ ଭାବରେ କମିଶନରେଟ ପୋଲିସର ଭୂମିକା ମଧ୍ୟ ରହୁଛି। କିନ୍ତୁ ଯେହେତୁ କେସଟି, ମୂଳ କେସଟି ବର୍ତ୍ତମାନ ସିବିଆଇ ପାଖରେ ରହିଛି, ତେଣୁ ସିବିଆଇକୁ ହିଁ ଏଇ କେସର ତଦନ୍ତକୁ ନେଇକି ଆଗକୁ ଯିବାକୁ ପଡିବ। ଆଉ ତାର ଯୋଉଭଳି ଭାବରେ ଟିଆଇ ପ୍ୟାରେଡ ପରେ ତାକୁ ରିମାଣ୍ଡରେ ଆଣି ତାକୁ ଯୋଉ ପଚରା ଉଚରା କରାଯିବ, ତମାମ ଦିଗ ଗୁଡ଼ିକ ନେଇକରି କେତେ ଏତେ ବର୍ଷ କୋଉଠି ରହିଥିଲା, କାହା ସହିତ ଥିଲା, କିଏ ତାକୁ ସହାୟତା ଦେଇଥିଲା, କାହାର ଛତ୍ରଛାୟା ତଳେ ଥିଲା ବା କିଏ କିଏ ଷଡଯନ୍ତ୍ରରେ ସାମିଲ ଥିଲେ, ଯୋଉଭଳି ଭାବରେ 22, ଯାହାଫଳରେ କି ସେ 22 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇକିରି ଲୁଚିକି ରହିଥିଲା, ତ ସେଇ ସବୁ ଦିଗ ଗୁଡ଼ିକ ସବୁ ଯୋଉ ପଦାକୁ ଆଣିବାର ବର୍ତ୍ତମାନ ଦାୟିତ୍ୱ ସିବିଆଇରେ ରହିଛି। ଆଉ ଆଶା କରିବା ସିବିଆଇ ସବୁ ଦିଗ ଗୁଡ଼ିକ ତଦନ୍ତ କରି ଏହାର
ବିବନର ଟିଆଇ ପରେଡ ହେବ ଏବଂ ପରେ ପରେ ରିମାଣ୍ଡ ମଧ୍ୟ ନିଆଯିବ ବିବନକୁ। ଏସବୁ ଭିତରେ କେଉଁ ସବୁ ଘଟଣାକ୍ରମ ବିଷୟରେ ବିବନ ପକ୍ଷରୁ ଆହୁରି ଅଧିକ ତଥ୍ୟ ରହୁଛି କି ନାହିଁ ଏବଂ ପ୍ରକୃତରେ ଖୁଲାସା କେମିତି ହେଉଛି ପୁରା ଘଟଣାର, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ସିବିଆଇ ଟିମ୍ ଏବେ ଆକ୍ଟିଭ ମୋଡ୍ରେ ଅଛି।
ଏବଂ ଏହି ତଦନ୍ତ ଭିତରେ ଆଉ କ'ଣ ନୂଆ ତଥ୍ୟ ଏଠି ପଦାକୁ ଆସୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।